ଜଳିଲା ହୋମନିଆଁ, ବାଜିଲା ସାହାନାଇ। ଅଗ୍ନିକୁ ସାକ୍ଷୀ ରଖି ପ୍ରେମିକ ପ୍ରେମିକାରୁ ଦୁହେଁ ହେଲେ ସ୍ୱାମୀ ସ୍ତ୍ରୀ। ପୁଣି ବାହାଘର ହେଲା ଥାନାରେ। କନ୍ୟାଦାନ କଲେ ନିଜେ ଥାନା ଅଧିକାରିଣୀ। ଏମିତି ନିଆରା ବାହାଘର ଯେ ଖଣ୍ଡମଣ୍ଡଳରେ କାହାର କେବେ ହୋଇନଥିଲା। ଦର୍ଶକ ବନ୍ଧୁ, ଘର ଲୋକେ ବାହାଘର ପାଇଁ ରାଜି ହେଲେନି ବୋଲି ଘର ଛାଡ଼ି ଲୁଚିକି ପଳାଉଥିଲେ ଏଇ ଦୁଇ ପ୍ରେମୀ ଯୁଗଳ। ହେଲେ ଧରିଦେଲେ ଥାନା ଅଧିକାରିଣୀ। ଉଭୟଙ୍କୁ ପୋଲିସ ଷ୍ଟେସନ ପରିସରରେ ଥିବା ମନ୍ଦିରରେ କରାଇଲେ ବାହାଘର। ଏମିତି ଏକ ନିଆରା ବାହାଘର ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ। ଟିପିଟିପି ଚନ୍ଦନରେ ଥାନା ଭିତରେ ବରକନ୍ୟାଙ୍କୁ ସଜେଇ ଦେଉଛନ୍ତି ପୋଲିସ କର୍ମଚାରୀ। ଆଞ୍ଜୁଳି ଚାଉଳ ଦେଇ ନେଇଯାଉଛନ୍ତି ମନ୍ଦିରକୁ। ଏ କୌଣସି ଫିଲ୍ମ ଦୃଶ୍ୟ ନୁହେଁ, ଇଏ ହେଉଛି ସତସତିକା ବାହାଘର। ଉଭୟ ପ୍ରେମୀ ଯୁଗଳ ବେଶ୍ ଖୁସି ଜାହିର କରିଥିବା ବେଳେ ପରିବାର ଲୋକେ ଥାନା ଅଧିକାରିଣୀଙ୍କୁ ପ୍ରଶଂସା କରିଛନ୍ତି।